ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସନ୍ତୁ ଫଟାଫଟ ଆମେ ଜାଣିବା ଶ୍ରୀରାମଙ୍କ ମନ୍ଦିର ବିଷୟରେ କିଛି। ରାମଙ୍କ ମନ୍ଦିର ଟପିକ୍ ଉପରେ ଜାଣିବା କ'ଣ କ'ଣ ରାମଙ୍କର ମନ୍ଦିର ନିର୍ମାଣ ପାଇଁକି କ'ଣ ସବୁ ବ୍ୟବହାର କରାଯାଇଛି, ସେ ବିଷୟରେ ଟିକେ ଜାଣିବା। ତେବେ ଫାଷ୍ଟ ହେଉଛି ମନ୍ଦିରରେ ନିର୍ମାଣ ହୋଇଥିବା, ତେବେ ଫାଷ୍ଟ ହେଉଛି ମନ୍ଦିରରେ 392ଟି ସ୍ତମ୍ଭ ଓ 44ଟି ଦ୍ୱାର ରହିଛି। ଦ୍ୱିତୀୟ, ମନ୍ଦିରର ଦୈର୍ଘ୍ୟ 380, ପ୍ରସ୍ଥ 250, ଉଚ୍ଚତା 161। ମନ୍ଦିରର ସମ୍ପୂର୍ଣ୍ଣ ନିଜସ୍ୱ ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି ଏବଂ ପ୍ରବେଶ ପାଇଁ ପାହାଚ, ରାମ୍ପ, ଭିନ୍ନକ୍ଷମଙ୍କ ପାଇଁକି ଲିଫ୍ଟ ବ୍ୟବସ୍ଥା କରାଯାଇଛି। ମନ୍ଦିରର ନିର୍ମାଣରେ ଆଦୌ ଲୁହା ବ୍ୟବହାର ହୋଇନି। ମନ୍ଦିରର ପରିଶେଷରେ 25,000 ଯାତ୍ରୀଙ୍କ ରହିବାର ସୁବିଧା ମଧ୍ୟ କରାଯାଇଛି। ମନ୍ଦିରର ପରିସରରେ ଶତକଡ଼ା 70 ଭାଗ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଜୟ ଶ୍ରୀରାମ।
ବିଶ୍ୱରେ ସବୁଠାରୁ ବର୍ତ୍ତମାନ ହାଇଟ୍ ଏବଂ ୱେଟ୍ରେ ଏକ ନମ୍ବର ରାମ ମନ୍ଦିରଙ୍କର ଘଣ୍ଟି, ଯାହାର ୱେଟ୍ 6 କୁଇଣ୍ଟାଲ। ଥରୁଟେ ବାଜିଲେ 10 କିଲୋମିଟର ଶୁଭା ହେବ। ସିଏ ହେଉଛି ବିଶ୍ୱରେ ସବୁଠାରୁ ବଡ଼ ଧୂପ, ଯାହାର ଲମ୍ବ ହେଉଛି 110 ଫୁଟ। ପ୍ରଭୁ ରାମଙ୍କ ପାଇଁ ସମର୍ପିତ। ଏଥିରେ 1500 କେଜି ଗୋବର ଲାଗିଛି।
श्री राम जय राम जय जय राम, संकट मोचन। श्री रघुवर जी अवधपुर से प्राण प्रतिष्ठा होना है। निमंत्रण को सभी करे, अब सबको अयोध्या जाना है। जय बजरंगी जय हनुमान, वंदे मातरम, जय श्री राम। श्री रघु जी श्री रघुवर जी हो के अवधपुरी में प्राण प्रतिष्ठा होना है। निमंत्रण को सभी स्वीकार करो, अब सबको अयोध्या आना है। जय बजरंगी जय हनुमान, श्री राम जय राम जय जय राम, वंदे मातरम, जय श्री राम। श्री राम जय। इस मंदिर को पाने हेतु बारंबार संघर्ष हुआ। राम भक्त की बलिदानों से मंदिर निर्माण खड़ा हुआ। अब मंदिर के प्राण प्रतिष्ठा, अब मंदिर के प्राण प्रतिष्ठा धूमधाम से होना है। श्री राम जय राम जय जय राम, श्री राम जय राम जय जय राम। इस मंदिर को पाने हेतु बार बार संघर्ष हुआ है। निमंत्रण को सब स्वीकार करो, सब अब सबको अयोध्या आना है। जय बजरंगी जय हनुमान, वंदे मातरम, जय श्री।